ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ନିଆରା ଗପକୁ ସ୍ୱାଗତ କରୁଛି। ଆଜିର ଅନୁଭୂତିଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଶୁଣିବାକୁ ମୁଁ ଅନୁରୋଧ କରୁଛି, କାହିଁକି ନା ଆପଣଙ୍କର ଯଦି କିଛି ବି ସମସ୍ୟା ଅଛି, ଏହି ଅନୁଭୂତି ଶୁଣିବା ପରେ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆପଣ ନିଶ୍ଚୟ ଗୋଟିଏ ନୂତନ ରାସ୍ତା ପାଇଯିବେ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଏଇ ଅନୁଭୂତିଟି ଡକ୍ଟର ନଟବର ସାହୁ ସାର୍ ଲେଖିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ସାହୁ ସାର୍ଙ୍କୁ ଜଣେ ଜ୍ୟୋତିଷ, ଯାହାଙ୍କ କି ନାଁ ହେଉଛି ଯୋଗେନ୍ଦ୍ରନାଥ ଦାସ, ଏହି ଘଟଣାଟି କହିଥିଲେ, ଯାହା ଶୁଣିବା ପରେ ଆପଣମାନଙ୍କ ଲୋମ ବି ଟାଙ୍କୁରି ଉଠିବ ଆଉ ଆପେ ଆପେ ଲୁହ ଗଡ଼ିଯିବ ଆଖିରୁ। ତେବେ ଆସନ୍ତୁ ଆଜିର ଏହି ଦିବ୍ୟ ଅଦ୍ଭୁତ ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 1976 ମସିହା। ଆମ ଦେଶରେ ସେତେବେଳକୁ ଜରୁରୀକାଳୀନ ପରିସ୍ଥିତି ଚାଲିଥାଏ। ଆଉ ଆପଣମାନେ ତ ଜାଣିଥିବେ, ଏଇ ସମୟରେ ନିୟମ କାନୁନ ବୋଲି କିଛି ନଥାଏ ଆଉ ଚାକିରିର କିଛି ସ୍ଥାୟିତ୍ୱ ନଥାଏ। ଆଉ ଏହିପରି ସମୟରେ ଗୋଟେ ଘଟଣା ଘଟିଲା ଜଣେ ନିଷ୍ଠାପର କିରାଣୀଙ୍କ ଜୀବନରେ। ବିନା ଦୋଷରେ ତାଙ୍କ ଚାକିରି ଗଲା, ଆଉ ତାଙ୍କୁ କାରଣ ଦର୍ଶା ନୋଟିସ୍ ବି ଦିଆଗଲାନି କି ଅଧା ବେତନ ବି ଦିଆହେଲାନି। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ କି ପରିସ୍ଥିତି ହୋଇଥିବ ତାଙ୍କର। ଘରେ ଯାହା ଥିଲା ବିକ୍ରି କରିକି ସେମାନେ ତ କିଛି ମାସ ଏମିତିରେ କଟିଗଲା। ତାପରେ ଏମିତି ବି ପରିସ୍ଥିତି ଆସିଲା ଯେ ବେଳେବେଳେ ଉପବାସ ରହିବାକୁ ପଡ଼ୁଥିଲା ତାଙ୍କୁ। ଏମିତି ବିପଦରେ ପଡ଼ିଥିବା ସେଇ ବ୍ୟକ୍ତିଙ୍କୁ ତାଙ୍କର ଜଣେ ସାଙ୍ଗ ପରାମର୍ଶ ଦେଲେ, ତୁମେ ଟିକେ ଜ୍ୟୋତିଷଙ୍କ ପାଖକୁ ଯାଇ ତୁମ ଜାତକ ଦେଖାଅ। ସେ ବ୍ୟକ୍ତି ଜାତକ ଧରି କଟକର ବଙ୍ଗାଳୀ ସାହି ନିବାସୀ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ଦାସଙ୍କ ଘରେ ଯାଇକି ପହଞ୍ଚିଲେ। ଶ୍ରୀଯୁକ୍ତ ଦାସ ତାଙ୍କଠୁ ଜାତକ ରଖି କିଛି ଦିନ ପରେ ଆସିବାକୁ କହିଲେ, କାହିଁକି ନା ସେତେବେଳେ ତ କାଲକୁଲେଟର ନଥାଏ, ତେଣୁ ଏତେ ଶୀଘ୍ର ଗଣନା କରି ହେଉନଥାଏ। ତାପରେ ସେ ବ୍ୟକ୍ତି ଦାସବାବୁଙ୍କ ପାଖକୁ ଆହୁରି 2-3 ଥର ଆସିଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଦାସବାବୁ ଗଣନା କରି ସାରିନଥାନ୍ତି। ଶେଷରେ କ'ଣ ହେଲା ନା, ଯେଉଁଦିନ କଥା ଏଠି ଦାସବାବୁ କହିଛନ୍ତି ସାହୁ ସାର୍ଙ୍କୁ, ସେହିଦିନ ସେଇ ଭଦ୍ର ବ୍ୟକ୍ତି ତାଙ୍କ ପାଖକୁ ଆସିଥାନ୍ତି। ଆଉ ଦାସବାବୁ ତାଙ୍କୁ ପୁଣି କହିଲେ ଯେ ନା, ମୁଁ ଗଣନା କରିସାରିନି। ତେଣୁ ସେ ନିରାଶ ହେଇକି ତାଙ୍କଠୁ ଫେରିଲେ। ଦାସବାବୁଙ୍କୁ ଏଇ ଘଟଣାଟା ବହୁତ ଖରାପ ଲାଗିଲା। ଆଉ ଜଣେ ବିପଦରେ ପଡ଼ି ତାଙ୍କ ପାଖକୁ ଆସୁଛନ୍ତି, ମାତ୍ର ସମୟ ଅଭାବରୁ ତାଙ୍କ କାର୍ଯ୍ୟଟି ସେ କରିପାରୁନାହାନ୍ତି। ଏମିତି ଭାବିକି ସେ ବହୁତ ମନ ଦୁଃଖ କଲେ। ଆଉ ସେଦିନ ରାତିରେ ଶୋଇବା ବେଳକୁ ଦାସବାବୁ ତାଙ୍କ ଇଷ୍ଟଦେବ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମନ ଦୁଃଖରେ ଶୋଇଲେ ଯେ ଠାକୁର, ମୁଁ ଜଣେ ଗୋଟେ ବିପଦରେ ପଡ଼ିଛି, ଜଣେ ବ୍ୟକ୍ତି, ତାକୁ ସାହାଯ୍ୟ କରିପାରୁନି। ଏମିତି କହିକି ଜଗନ୍ନାଥଙ୍କୁ ଜଣେଇକି ସେ ସେଦିନ ରାତିରେ ଶୋଇବାକୁ ଗଲେ। ରାତିର ଶେଷ ଭାଗରେ ସେ ଗୋଟେ ସ୍ୱପ୍ନ ଦେଖିଲେ। ଆଉ ଏଇ ସ୍ୱପ୍ନ କଥା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ଦେଖିଲେ ଯେ ଜଣେ ଶୁକ୍ଳ ବସ୍ତ୍ର ପରିଧାନ କରିକି ଜଣେ ବ୍ୟକ୍ତି ତାଙ୍କୁ କହୁଛନ୍ତି, ଆଉ ସେଇ ଲୋକଟି ତାକୁ କୁହ ଯେ ସେ ଶ୍ରୀ ଜଗନ୍ନାଥକୁ ଯାଇକି ଦର୍ଶନ କରିବ, ଆଉ ସେ ସକାଳୁ କିଛି ନ ଖାଇ କାହା ସହ କିଛି କଥାବାର୍ତ୍ତା ନ କରି ପୁରୀ ଯିବ, ଆଉ ମନ୍ଦିରରେ ପ୍ରଥମେ ମା ବିମଳା, ତାପରେ ଲକ୍ଷ୍ମୀ, ଆଉ ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଦୁଃଖ ଜଣେଇବ, ଆଉ ତାପରେ ଆନନ୍ଦ ବଜାରରୁ ମହାପ୍ରସାଦ ଖାଇବା ପରେ ମୌନ ବ୍ରତ ଭାଙ୍ଗିବେ। ଏମିତି ସେ ଯେ ସ୍ୱପ୍ନରେ ଆସିଥିଲେ ଦିବ୍ୟ ପୁରୁଷ ତାଙ୍କୁ ଦାସବାବୁଙ୍କୁ କହିଲା ପରି ଲାଗିଲା ତାଙ୍କୁ। ଆଉ ଆହୁରି ମଧ୍ୟ ସେ ଦିବ୍ୟ ପୁରୁଷ କହିଲେ ଯେ ଯେଉଁମାନେ ଏପରି ଦୁଃଖ ନେଇ ତମ ପାଖକୁ ଆସିବେ, ତମେ ସେମାନଙ୍କୁ ଏହିପରି ପରାମର୍ଶ ଦେବ ଆଉ ଏଇ ସ୍ୱପ୍ନାଦେଶ କଥା କହିବ। ସତରେ ଆଶ୍ଚର୍ଯ୍ୟ କଥା। ତହିଁ ପରଦିନ ସକାଳେ ସେଇ ଭଦ୍ର ବ୍ୟକ୍ତି ଆସିଲେ ପୁଣି ଦାସବାବୁଙ୍କ ପାଖକୁ। ଆଉ ଦାସବାବୁ ତାଙ୍କୁ ସ୍ୱପ୍ନରେ ଯାହା ଦେଖିଥିଲେ ସେ ବା ସ୍ୱପ୍ନାଦେଶ ଯାହା ବି ହେଇଥିଲା ସେଇ କଥା କହିଲେ। ଏ କଥା ଶୁଣିବା ପରେ ସେଇ ଭଦ୍ର ବ୍ୟକ୍ତିଙ୍କ ମୁହଁଟା ଶୁଖିଗଲା, କାହିଁକି ନା ପୁରୀ ଯିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଆପଣମାନଙ୍କୁ ତ ମୁଁ ପୂର୍ବରୁ କହିଛି, ତାଙ୍କର ଏମିତି ଦିନେ ଦିନେ ଏମିତି ବି ହେଇଛି ତାଙ୍କୁ ଉପବାସ ରହିବାକୁ ପଡ଼ିଛି। ଆଉ ଯେଉଁ ବ୍ୟକ୍ତିର ଖାଇବା ପାଇଁ ଗଣ୍ଡେ ନାହିଁ, ସେ ବ୍ୟକ୍ତି କେଉଁଠୁ ପଇସା ଆଣିବ ଯେ ସେ ପୁରୀ ଯିବ? ସେଠୁ ସେ ଭଦ୍ର ବ୍ୟକ୍ତି ଦାସବାବୁଙ୍କୁ କହିଲେ, ଆପଣ କିଛି ମୋତେ ଧାର ଦିଅନ୍ତୁ, ମୁଁ ପୁରୀ ଯିବି। ଦାସବାବୁ ତାଙ୍କୁ ଗୋଟେ ଚେକ୍ ଦେଲେ ଆଉ ବ୍ୟାଙ୍କରୁ ଯାଇକି ଟଙ୍କା ଆଣିବା ପାଇଁ କହିଲେ। କିନ୍ତୁ ବ୍ୟାଙ୍କ ଯାଇ ଟଙ୍କା ଆଣିବା ସମ୍ଭବ ନୁହେଁ କହିକି ସେ ବ୍ୟକ୍ତି ମନ ଦୁଃଖରେ ସେଇଠୁ ଫେରିଗଲେ। ସେଇଦିନ ରାତି ଶ୍ରୀଯୁକ୍ତ ଦାସ ଶୋଇବାକୁ ଯିବା ବେଳକୁ କିଏ ଜଣେ ତାଙ୍କ କବାଟ ଠକ୍ ଠକ୍ କଲେ। ସେଠୁ ସେ ଯାଇକି କବାଟ ଖୋଲିଲେ। କବାଟ ଖୋଲିଲା ବେଳକୁ ଦେଖିଲେ ସେଇ ଭଦ୍ର ବ୍ୟକ୍ତି ଛିଡ଼ା ହେଇଛନ୍ତି।
ଦାସବାବୁ ଚିନ୍ତାରେ ପଡ଼ିଗଲେ, କ'ଣ କିଛି ଅଘଟଣ ହେଲା କି ଯେ ଏତେ ରାତିରେ ସେ ଆସିଛନ୍ତି? ଏମିତି ସେ ଚିନ୍ତା କରୁଥାନ୍ତି। ସେଠୁ ସେ ଭଦ୍ର ବ୍ୟକ୍ତି ଯାହା କହିଲେ, ଆପଣମାନେ ବି ଶୁଣିଲେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେବେ, ଆଉ ଆପଣମାନେ ନିଶ୍ଚିତ ରୂପେ ବିଶ୍ୱାସ କରିବେ ଯେ ସେହି ସ୍ୱପ୍ନାଦେଶ ବା ସେଇ ଯେଉଁ ପରାମର୍ଶ ଦେଲେ ଦିବ୍ୟ ପୁରୁଷ ସ୍ୱପ୍ନରେ ଆସି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ସତ୍ୟ। ଆଉ ସେ ଭଦ୍ର ବ୍ୟକ୍ତି କହିଲେ ସେ ପୁରୀ ଯାଇ ଦର୍ଶନ କରି ଫେରିଛନ୍ତି। ଆଉ ଦାସବାବୁଙ୍କ ଘରୁ ସେ ଯେତେବେଳକୁ ଫେରୁଥାନ୍ତି ମନ ଦୁଃଖରେ, ସେତେବେଳେ ବାଟରେ କ'ଣ ହେଇଛି ନା ତାଙ୍କର ଜଣେ ସହକର୍ମୀଙ୍କ ସହିତ ତାଙ୍କ ଦେଖା ହେଲା। ଆଉ ସେଇ ସହକର୍ମୀ କୁଆଡ଼େ ବହୁତ ଦିନ ଆଗରୁ ତାଙ୍କଠୁ ଧାର ନେଇଥିଲେ, ଆଉ ସେଇ ଧାର ଟଙ୍କା ସେ ତାଙ୍କୁ ସେଇଦିନ ଏକା ଫେରିଲେ, ଆଉ ସେଇ ଟଙ୍କା ଧରିକି ସେ ପୁରୀ ଗଲେ ଆଉ ଠାକୁରଙ୍କୁ ଦର୍ଶନ କଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ସେ ପୁରୀରୁ ଫେରିବା ପରେ ତାଙ୍କ ସ୍ତ୍ରୀ କହିଲେ ଯେ ତାଙ୍କ ଗଲା ପରେ ତାଙ୍କ ଅଫିସରୁ ଜଣେ ବିଶେଷ ପ୍ରତିନିଧି ତାଙ୍କ ଘରକୁ ଆସି ଖବର ଦେଲେ ଯେ ତାଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଯାଇଛି ଆଉ ସବୁତକ ଦରମା ବିଲ୍ ହୋଇଯାଇଛି। ଆଶ୍ଚର୍ଯ୍ୟ କଥା ନୁହେଁ? ଯେଉଁ କାମ ଏତେ ଦିନ ପର୍ଯ୍ୟନ୍ତ ହେଇନଥିଲା, ଯେଉଁ ଲୋକ ଏତେ କଷ୍ଟରେ ଥିଲେ, କିନ୍ତୁ ସେହି ଶ୍ରୀ ଜଗନ୍ନାଥଙ୍କର ଟିକିଏ ଆଶୀର୍ବାଦରେ ତାଙ୍କର ଏତେ ବଡ଼ ଦୁଃଖ ଦୂର ହେଇଗଲା। ଆଉ ଏଇ ଖବର ଦେବା ପାଇଁ ସେ ଭଦ୍ରବ୍ୟକ୍ତି ଦାସବାବୁଙ୍କ ପାଖକୁ ରାତିରେ ଚାଲି ଆସିଥିଲେ। ସତରେ ଆନ୍ତରିକତା ଓ ଦୃଢ଼ ବିଶ୍ୱାସ ଦ୍ୱାରା ଅନେକ ଅଲୌକିକ କାର୍ଯ୍ୟ ହୋଇପାରିଥାଏ। ମୋତେ ତ ଏଇ ଅନୁଭୂତିଟି କୌଣସି ପ୍ରକାର ଯୋଗାଯୋଗ ପରି ଲାଗିଲାନି, ବରଂ ଏଇଟା ଶ୍ରୀଜଗନ୍ନାଥଙ୍କ ସ୍ୱପ୍ନାଦେଶ ଆଉ ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ ପରି ଲାଗିଲା। ଆପଣମାନଙ୍କୁ ଏହି ଅନୁଭୂତିଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ସେଇ ଭକ୍ତବତ୍ସଳ ଠାକୁରଙ୍କୁ ହୃଦୟରୁ ପ୍ରଣାମ କରି ଆଜିର ଅନୁଭୂତିଟି ମୁଁ ଏଇଠି ରଖୁଛି। ଧନ୍ୟବାଦ।